ସାର୍, ଆପଣ କେଉଁଠୁ ଆସିଲେ? କେଉଁଠୁ ଆସୁଛନ୍ତି?
ଆମେ ପକାରି।
ପକାରି। ଆଉ ଯେଉଁ ବନଉଛନ୍ତି ଏଇଟା କ'ଣ?
ଏଇଟା କେରଲା ପରଟା।
ଆଜ୍ଞା।
କିନ୍ତୁ ଆମ ଓଡ଼ିଆରେ ଏଇଟା ଲାଛା ପରଟା ବୋଲି କୁହନ୍ତି।
ଆଚ୍ଛା। ଆଉ ଗୋଟେ ପିସ୍ କେତେ ପଇସା ଏଇଟା?
10 ଟଙ୍କା।
10 ଟଙ୍କା। ଆଉ କେବେ ଆସିଲେ? ଆଜି ନା କାଲି ଆସୁଛନ୍ତି?
କାଲି ଆସିଛୁ, ଏବେ ଜଷ୍ଟ ଆରମ୍ଭ କରୁଛୁ।
Thank you.
ମାନେ କିଛି ବି ସେଲ୍ କରାହେଇନି।
ଆଜ୍ଞା, ଦେଖନ୍ତୁ ଭାଇ ପକାରୁ ଆସୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସେ କେରଲା ପରଟା ବନାଉଛନ୍ତି ଆଉ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି। କେତେ ସୁନ୍ଦର ଭାବରେ ବାଡ଼ଉଛନ୍ତି ଦେଖନ୍ତୁ।
ଆମକୁ ଉଚ୍ଚୀକୃତ ଈଶ୍ୱର ସଦା ସର୍ବଦା ଯେଉଁମାନେ ସେମାନଙ୍କୁ ଭୟ, ତାଙ୍କୁ ଭୟ କରନ୍ତି, ସେ ତାଙ୍କ ସଙ୍ଗରେ ରୁହନ୍ତି। ଏଇ ପ୍ୟାଣ୍ଡେଲକୁ ଉଦ୍ଘାଟନ କରିବା ପୂର୍ବରୁ ମୁଁ କେତୋଟି ବାକ୍ୟ ଏଠାରେ ପଢ଼ିବା ପାଇଁ ଚାହେଁ। ସେ ଆପଣା ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବେ, ସେ ମୋତେ ଶୈଳ ଉପରକୁ ଉଠାଇବେ। ଏଣୁ ଏବେ ମୋ ଚତୁର୍ଦିଗସ୍ଥ ଶତ୍ରୁଗଣ ଉପରେ ମୋହର ମସ୍ତକ ଉନ୍ନତ ହେବ, ଆଉ ମୁଁ ତାହାଙ୍କ ତମ୍ବୁରେ ଜୟଧ୍ୱନିର ବଳି ଉତ୍ସର୍ଗ କରିବି। ମୁଁ ଗାନ କରିବି, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ପ୍ରଭୁ ଏଇ ପେଣ୍ଡାଲକୁ ଯେତେବେଳେ ଆମେ ଉତ୍ସର୍ଗ ଉଦ୍ଘାଟନ କରିବା ପାଇଁ ଯାଉଛୁ, ସେହି ସମୟରେ ଯେତେ ଜଣ ବି ଏ ପେଣ୍ଡାଲ ମଧ୍ୟକୁ ଆସିବେ ଏଇ 3 ଦିନ, ସେମାନେ ଯେପରିକି ଯୋଉ ଭଗ୍ନ ହୃଦୟରେ, ଚୂର୍ଣ୍ଣ ହୃଦୟରେ, ଅଶାନ୍ତିର ମନ ନେଇ, ରୋଗ ବ୍ୟାଧି ନେଇ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଏଇ ଗେଟ୍ ଦ୍ୱାରା ଭିତରକୁ ପ୍ରବେଶ କରିବେ, ସେହି ସମୟରେ ପ୍ରଭୁଙ୍କ ଦାସମାନଙ୍କର ବାକ୍ୟ ଏଇ ତମ୍ବୁ ମଧ୍ୟରେ ତାଙ୍କୁ ଲୁଚାଇବେ, ପୁଣି ତାଙ୍କର ପ୍ରତ୍ୟେକ ସମସ୍ୟାରୁ ସେମାନଙ୍କୁ ଛୁଟକାରା ବା ମୁକ୍ତି ଦେବେ ବୋଲି ମୁଁ ଘୋଷଣା କରୁଅଛି। ଆଉ ଏହି ସମୟରେ ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ଏଇ ପେଣ୍ଡାଲ, ଏଇ ତମ୍ବୁକୁ ଉଦ୍ଘାଟନ କଲି ବୋଲି ଘୋଷଣା କରୁଅଛି।
ଡାୟୋସିସ୍ର ପ୍ରଥମ ଗସିସଭା ଏଠାରେ ଯେଉଁ ଆରମ୍ଭ ହେଇଯାଇଅଛି ବୋଲି ଆମେ ପୂର୍ବରୁ ଘୋଷଣା କରିଛୁ, ଏ ଗସିସଭାକୁ ଏ ବାକ୍ୟ ପ୍ରକାରେ ଈଶ୍ୱରଙ୍କର ଯୋଗ୍ୟ ବ୍ୟକ୍ତି ଆମମାନଙ୍କ ମଧ୍ୟରେ ଉପସ୍ଥାପିତ। ସେହି ଯଜ୍ଞବେଦୀ ସମ୍ମୁଖରେ ପବିତ୍ରାତ୍ମାଙ୍କ ଅଗ୍ନିକ ସହାୟତାରେ ମୁଁ ତାଙ୍କର କ୍ଷୁଦ୍ର ଦାସ, ପୁଣି ଟ୍ରାଇବାଲ ଡାୟୋସିସ୍ର ପ୍ରତ୍ୟେକ ପ୍ରେସିବିଟର ଓ ପାଳକ ମହାଶୟଙ୍କ ମଧ୍ୟସ୍ଥିତାରେ ଏହି ଦୀପକୁ ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ପ୍ରଜ୍ୱଳିତ କରୁଅଛି। ଏହି ଦୀପ ଏହି ଟ୍ରାଇବାଲ ଡାୟୋସିସ୍ର ଉତ୍ତର ଉତ୍ତର ଆଶୀର୍ବାଦର କାରଣ ବନୁ। ପୁଣି ଆଗାମୀ ଦିନମାନଙ୍କରେ ଏ ଦୀପ ଯେପରି ଅନେକଙ୍କ ନିମନ୍ତେ ଆଲୋକ ଦଉଛି, ଆମେ ପ୍ରତ୍ୟେକ ବିଶ୍ୱାସୀ ପ୍ରତିବାସୀଙ୍କ ନିକଟରେ ଆଲୋକ ସଦୃଶ୍ୟ ହେବା। ପ୍ରଭୁ ଆଶୀର୍ବାଦ କରନ୍ତୁ।
Koksamani ପ୍ରତ୍ୟେକ ମାଙ୍ଗ ମେଲଗିଆମୁ ନେଞ୍ଜ ସେନାର ବାହିନୀରୁ ଆରି ମଧ୍ୟ ପ୍ରଭୁ ନିରାପଦରେ ଏପ୍ତାମୁ। ବିଶେଷ ଧନ୍ୟବାଦ ଶିବକି ମାଞ୍ଜନାମୁ। ନେଞ୍ଜ ଟ୍ରାଇବାଲ ଡାୟୋସିସ୍ ବିଶପ ମହାଶୟ ମଧ୍ୟ ପୂର୍ତ୍ତି ପଡ଼େ ଅନେକ ସମସ୍ୟା ଥିବେ ପ୍ରଭୁ ଇନୁ ନୀଡ଼େ ମାକେ ଆଠସାମାନ ଦେବେ ଧନ୍ୟବାଦ ଶିବକି।
ଯୀଶୁ ପାଦ।